ZEE5 app download करें और देखें पूरे एपिसोड बिल्कुल फ्री।
ନୟନ, ନୟନ, ଆଖି ଖୋଲ ନୟନ। ଚେତା ତ ଫେରୁନି। କ୍ଷତ ଦୂର କରିବା ପାଇଁ ରୁମାଲ ଦ୍ୱାରା କେବଳ କ୍ଷତ ଦୂର କରି ହୁଏ, ହେଲେ ଚେତା ତ ଫେରେଇ ହୁଏନି। ତାହେଲେ କଣ କଲେ ତାର ଚେତା ଫେରିବ? ଆଖିରେ ଆଉ ମୁହଁରେ ଟିକେ ପାଣି ଛିଞ୍ଚେ, ଯଦି ଚେତା ଫେରିଯାଏ। ନୟନ, ନୟନ, ଉତ୍ତର ଦିଅ ନୟନ, ଆଖି ଖୋଲି ଦେଖ। ନୟନ, ନୟନ, ଉତ୍ତର ଦିଅ ନୟନ। ହେଇ ତ ଚେତା ଫେରିଛି। ନୟନ, ନୟନ, ତମେ ଠିକ ଅଛ ତ? କିଛି କଷ୍ଟ ହଉନି ତ? ତମକୁ କୁମ୍ଭୀର ଟାଣି ନେଇ ଯାଇଥିଲା, ତମେ ଚେତା ହରେଇଥିଲ। ଏବେ କେମିତି ଲାଗୁଛି ନୟନ?
ଘୁଞ୍ଚିଲ, ଘୁଞ୍ଚିଲ, ଘୁଞ୍ଚିଲ ଦେଖି।
ସୁଧା, ସୁଧା, ଏ ସୁଧା, ମାମା, ମାମା, ଆଖି ଖୋଲ ମା, ମା, ଆଖି ଖୋଲ। ଦେଖ, ଦେଖ ମା, କିଏ ଆସିଛି ଦେଖ। ସୁଧା, ଏ ସୁଧା, ଆଖି ଖୋଲ ନା, ଦେଖ। କଥା କହୁନି ସିଏ। ସୁଧା, କଥା କହ ସୁଧା। ମା, ମା, କଥା କହ।
ମହାରାଣୀ। ସୁଧା, ସୁଧା ମା, ମା ଉଠ ମା, ଆଖି ଖୋଲ, ଦେଖ ମୁଁ ଆସିଛି। ଆଖି ଖୋଲ ମା, ଚାଲ ଆମେ ବଗିଚାରେ ଖେଳିବା। ଆଜି ତମେ ଆଉ ମୁଁ ବଗିଚାରେ ଦିନ ସାରା ଖେଳିବା। ଆଖି ଖୋଲ ମା, ଆଖି ଖୋଲ।
ସୁଧା, ଏ ସୁଧା, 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 ରାଜବୈଦ୍ୟ ମହାଶୟ, ସୁଧା ଆଖି ଖୋଲୁନି କାହିଁକି? କିଛି କଥା କହୁନି କାହିଁକି? ସେ ତ କିଛି ବି ଶୁଣୁନି ମୋ କଥା। ମା, ଏ ମା, ଇଏ କଣ? ଇଏ କଣ, ତା ଦେହଟା ଏତେ ଥଣ୍ଡା କାହିଁକି?
ଆପଣ ଟିକେ ଶାନ୍ତ ହୁଅନ୍ତୁ ମହାରାଣୀ, ମୁଁ ସୁଧାକୁ ଔଷଧଟା ଖୁଆଇଦିଏ।
ସୁଧା, ସୁଧା, ମୋ ଆଡକୁ ଟିକେ ଚାହାଁ। ସୁଧା, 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 ଆଖି ଖୋଲ ନା ମା।
ଆସନ୍ତୁ ମହାରାଣୀ, ଆସନ୍ତୁ। ବୈଦ୍ୟ ମହାଶୟ ଔଷଧ ଖୁଆଇଦେଲେ ରାଜକୁମାରୀଙ୍କ ଜ୍ଞାନ ଫେରି ଆସିବ। ଆସନ୍ତୁ ମହାରାଣୀ, ଆସନ୍ତୁ।
ରାଜବୈଦ୍ୟ ମହାଶୟ, ସୁଧା ସୁସ୍ଥ ହେଇଯିବେ ତ?
ସୁସ୍ଥ ହେବେ କି ନାହିଁ ଜାଣିନି, ତେବେ ଏଇ ଔଷଧ ଖାଇଲେ ଚେତା ଫେରି ଆସିବ ଟିକିଏ ପରେ।
ଚେତା ତ ଫେରି ଆସିବ, କିନ୍ତୁ ତାପରେ କଣ ସୁଧା ପୁଣି ଚେତା ହରେଇ ପାରନ୍ତି?
ପାରେ ନୁହେଁ, ହବ। ପୁଣି ଚେତା ହରେଇବେ ରାଜକୁମାରୀ, କାରଣ ତାଙ୍କର ଶାରୀରିକ ଅବସ୍ଥା ଧୀରେ ଧୀରେ ଖରାପ ହବାକୁ ତ ଯାଉଛି। ତେଣୁ ଯେତେ ଶୀଘ୍ର ସମ୍ଭବ ତାଙ୍କୁ ହୃଦୟ ଗଛର ଫଳର ମଞ୍ଜିକୁ ନ ଖୁଆଇଲେ କଣ ହବ ଠିକ ଭାବରେ କହିହେଉନି।
ନା ସୁଧା।
ଏ ସମୟରେ ପାୟଲ ବି ପାଖରେ ନାହାନ୍ତି, କାହା ସହିତ ପରାମର୍ଶ କରିବି ଏବେ?
ନିଜକୁ ବଡ଼ ଅସହାୟ ମନେ ହେଉଛି, ବଡ଼ ଅସହାୟ ମନେ ହେଉଛି।
ସୁଧା।
କଣ ହେଲା ନୟନ, କିଛି କହୁନ କାହିଁକି?
କିଏ ତମେ? ମୁଁ ତ ତମକୁ ଚିହ୍ନିନି।
ଚିହ୍ନିନ ଠିକ ଅଛି, କିନ୍ତୁ ଏବେ ତ ଚିହ୍ନା ହେଇଗଲା। ମୋ ନାଁ ପାୟଲ, ତମେ ମତେ ପାୟଲ ଦିଦି ବୋଲି ଡାକିପାରିବ।
ଗୋଟେ କୁମ୍ଭୀର ମୋ
କୁମ୍ଭୀର ଚାଲି ଯାଇଛି, ଆଉ କିଛି ବି ଭୟ ନାହିଁ ତମର। ଏବେ ତମେ ପୁରାପୁରି ସୁସ୍ଥ ହେଇଯାଇଛ। କଣ ଖୋଜୁଛ ନୟନ?
ମୋର ଗୋଟେ ବଂଶୀ ଥିଲା, କୁଆଡେ ଯେ ହଜିଗଲା, ଆଉ ପାଉନି।
ନୟନ, ଯେତେବେଳେ କୁମ୍ଭୀର ଟାଣି ନେଇ ଯାଉଥିଲା ସେତେବେଳେ ତମ ହାତରୁ ଛିଟକିକି କୋଉଠି ପଡିଯାଇଛି। ଏଇଠି ପାଖରେ କୋଉଠି ଥିବ, ରହିଥାଅ, ମୁଁ ଏବେ ଖୋଜି ଦଉଛି। ପାଇଯାଇଛି ନୟନ, ଏଇ ତ ତମ ବଂଶୀ। ଯାଅନି ନୟନ, ରହିଯାଅ। ନୟନ, ମୋର ତମ ସହିତ କଥା ଅଛି। ନୟନ, ଟିକେ ରହିଯାଅ। ଶୁଣିଛି ତମେ କୁଆଡେ ହଜି ଯାଇଥିବା ସବୁ କିଛିକୁ ଖୋଜି ଦେଇପାର। ମୋର ତମେ ବହୁତ ଦରକାର ନୟନ। ମୁଁ ବହୁତ ଦୂରରୁ ତମ ସହିତ ଦେଖା କରିବାକୁ ଆସିଛି। ନୟନ, ନୟନ ଯାଅନି, ରୁହ ନୟନ।
ପାଦଟା ପୁରା ଅବଶ ହେଇଯାଇଛି, ପୁରା ଅବଶ ହେଇଯାଇଛି। ମୋର ଯଦି ଚାଲିବାର ଶକ୍ତି ଥାନ୍ତା ତାହେଲେ କାହାର ଏତେ ସାଧ୍ୟ ଥିଲା ଯେ ମତେ ଏଠି ଅଟକେଇ ରଖିଥାନ୍ତା। ସେପଟେ ମୋ ଝିଅ ସୁଧା ଏବେ କେମିତି ଅଛି କେଜାଣି। ହୁଏତ କାନ୍ଦି କାନ୍ଦି ଚୁପ୍ ହେଇଯାଇଥିବ ସେ। ହେ ଈଶ୍ୱର, ଈଶ୍ୱର, ତମେ ତାକୁ ଭଲରେ ରଖ, ଭଲରେ ରଖ ଈଶ୍ୱର। ନା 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 ନା, ମତେ ଏଠାରୁ ପଳେଇ ଯିବାକୁ ହବ, ପଳେଇ ଯିବାକୁ ହବ ମତେ ଏଠାରୁ। ଯେମିତି ବି କରି ମତେ ଏଠାରୁ ବାହାରିବାକୁ ହବ, ବାହାରି ଯିବାକୁ ପଡିବ ମତେ। ମୋ ପାଦରେ ଶକ୍ତି ଆଣିବାକୁ ହବ, ଶକ୍ତି ଆଣିବାକୁ ହବ। କିନ୍ତୁ ଏମାନେ ସବୁ ଗଲେ କୁଆଡେ? ଗୁମ୍ଫା ଭିତରେ ତ କାହାକୁ ଦେଖୁନି ମୁଁ, ଗଲେ କୁଆଡେ ସବୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।